ଅସ୍ତ୍ରବିରତି ଘୋଷଣା ପରେ ବି ଜୋରଦାର ଆଟାକ୍। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ବେଖାତିର। ଇରାନ ଇସ୍ରାଏଲ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିରକ୍ତ ହୋଇ ଅଶ୍ଳୀଳ ଭାଷାର ପ୍ରୟୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଉତ୍ତ୍ୟକ୍ତ ବା ରାଗି ଉଠିଛନ୍ତି। ତାର କାରଣ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ କଥା କେହି ମଧ୍ୟ ଶୁଣୁନାହାନ୍ତି। ଆମେ କ୍ରମାନ୍ୱୟରେ କିଛି ନେତା ଯେଉଁମାନେ କି ଡୋନାଲ୍ଡ ଟ୍ରମ୍ପଙ୍କ କଥା ବିଲକୁଲ ଶୁଣିନାହାନ୍ତି ବା କର୍ଣ୍ଣପାତ କରିନାହାନ୍ତି, ସେ କଥା ଆପଣମାନଙ୍କ ସାମ୍ନାରେ ବର୍ଣ୍ଣନା କରିବା ପାଇଁ ଯାଉଛୁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟପଟେ ବିଶ୍ୱର ଅନେକ ନେତା, ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ଅଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି, ସେହିଭଳି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଏପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ସେପଟେ ଇରାନର ସର୍ବୋଚ୍ଚ ନେତା ମଧ୍ୟ ଅଛନ୍ତି। କିନ୍ତୁ ଏମାନେ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବା ଶୁଣୁନାହାନ୍ତି। ଏସବୁ କେମିତି ଅଗ୍ରଗତି ହୋଇଛି, ତାର ପ୍ରତିଟି କଥା ଆମେ ଆପଣଙ୍କୁ ବର୍ଣ୍ଣନା କରିବୁ। କାରଣ ବର୍ତ୍ତମାନ ତିକ୍ତତା ଗୋଟିଏ ପ୍ରକାର ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ଇରାନ ସହିତ ଆମେରିକା ପରମାଣୁ ନେଇ ଚୁକ୍ତି କରୁଥିଲା ବା କଥାବାର୍ତ୍ତା କରୁଥିଲା ଏବଂ ଠିକ୍ ସେହି ସମୟରେ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା, କିନ୍ତୁ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଗଲା। ଅର୍ଥାତ୍ ଆମେରିକାର ଯେଉଁ କଥା ବା ପ୍ରସ୍ତାବକୁ ମଧ୍ୟ କେହି ଖାତିର କରୁନାହାନ୍ତି ବା ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ କେହି ଶୁଣୁନାହାନ୍ତି। ଏ କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ଅନୁମେୟ ହେଉଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ବେଖାତିର କରାଯାଇଥିଲା ଆଉ ଇରାନ ଓ ଇସ୍ରାଏଲ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଅସ୍ତ୍ରବିରତି ନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, କିନ୍ତୁ ଅସ୍ତ୍ରବିରତି ଘୋଷଣାର କିଛି ସମୟ ପରେ ପୁଣି ଥରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଖପା ଓ ଇରାନ ଓ ଇସ୍ରାଏଲ ଉପରେ ବର୍ଷିଛନ୍ତି। ବିରକ୍ତ ହୋଇ ଏଭଳିକି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଡୋନାଲ୍ଡ ଟ୍ରମ୍ପକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବିଶ୍ୱର ଯେକୌଣସି ଜାଗାରେ ସ୍ଥିତି କିଛି ସଙ୍ଗୀନ ହେବ ବା ଗରମ ହେବ, ସେ ଜାଗାରେ ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ପୁରାନ୍ତି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଅପରେସନ ସିନ୍ଦୁର ଜାରି ରହିଥିଲା ଭାରତ ପକ୍ଷରୁ, ସେ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ପକ୍ଷରୁ ଏଭଳି କିଛି ବୟାନବାଜି ଆସିଥିଲା, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ମଧ୍ୟ ହୋଇଥିଲା। କାରଣ ଡୋନାଲ୍ଡ ଟ୍ରମ୍ପ ସେତେବେଳେ କହୁଥିଲେ କି ମୁଁ ହିଁ ଚାହିଁଲି ବା ମୁଁ ହିଁ ମଧ୍ୟସ୍ଥତା କଲି ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ରବିରତି ପାଇଁ। କିନ୍ତୁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଡୋନାଲ୍ଡ ଟ୍ରମ୍ପ ଡାହା ମିଛ କହିଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ସବୁ କହୁଥିଲେ ତାହା କୌଣସି ସତ୍ୟତା, ତାର କୌଣସି ସତ୍ୟତା ନଥିଲା। କାରଣ ଭାରତ ଏବଂ ପାକିସ୍ତାନ ଭିତରେ କଥାବାର୍ତ୍ତା ହୋଇଥିଲା, କଥାବାର୍ତ୍ତା ପରେ ଦୁଇ ଦେଶ ଅସ୍ତ୍ରବିରତି ନେଇ ବୁଝାମଣା କରିଥିଲେ ଏବଂ ତାପରେ ଯୁଦ୍ଧ ପରିସ୍ଥିତି ଟଳିଥିଲା, ଅର୍ଥାତ୍ ଭାରତ ଆକ୍ରମଣ କରିବା ବନ୍ଦ କରିଥିଲା। ତାପରେ ମଧ୍ୟ ଆମେ ଦେଖୁଛେ, ସେ ଇସ୍ରାଏଲର ଯୁଦ୍ଧ ବା ରୁଷିଆ ଯୁଦ୍ଧ ହେଉ ବା ଏପଟେ ଇରାନ ସହିତ ହଉ, ପ୍ରତିଟି ଜାଗାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ନିଜର ଯାହା ଆଭିମୁଖ୍ୟ ରହିଛି ତାକୁ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ନେତା ତାକୁ ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ କଥା ବର୍ତ୍ତମାନ କେହି ଶୁଣୁନାହାନ୍ତି, ଏହା ହେଉଛି ସ୍ପଷ୍ଟ। ଇରାନର ସର୍ବୋଚ୍ଚ ନେତା ଖାମିନେଇ ମଧ୍ୟ କିଛି ଦିନ ତଳେ ବା କିଛି ସପ୍ତାହ ତଳେ ଆମେ ଦେଖୁଥିଲେ ଲଗାତାର ଭାବରେ ଆମେରିକା ସହିତ କଥାବାର୍ତ୍ତା କରୁଥିଲେ। ତାର କାରଣ ଥିଲା ପରମାଣୁ ଚୁକ୍ତି। ଅର୍ଥାତ୍ ପରମାଣୁ ଚୁକ୍ତି ଚାହୁଁଥିଲା ଆମେରିକା, ଇରାନ ପରମାଣୁ ବିକଶିତ କରିବ, କିନ୍ତୁ ଏକ ଚୁକ୍ତି ମାଧ୍ୟମରେ। କେଉଁଠି ପ୍ରୟୋଗ କରିବ, କିଭଳି ଭାବରେ ପ୍ରୟୋଗ କରିବ, କେବେ ପ୍ରୟୋଗ କରିବ, ତାର ନିଷ୍ପତ୍ତି ମଧ୍ୟ ଆମେରିକା ନେଇଥାନ୍ତା ଏହି ଚୁକ୍ତି ମାଧ୍ୟମରେ। ଏବଂ ପରମାଣୁ ବିକାଶ ହେବା ପରେ ଇରାନ ପ୍ରତିଶ୍ରୁତି ଦେଇଥାନ୍ତା କି ଏହି ପରମାଣୁ କେବେ ମଧ୍ୟ ଆମେରିକା ବିରୁଦ୍ଧରେ ପ୍ରୟୋଗ ହେବ ନାହିଁ। କିନ୍ତୁ ସେ ଚୁକ୍ତି ସମ୍ଭବ ହୋଇପାରିଲା ନାହିଁ। ଇରାନ ନିଜ ଜିଦ୍ରେ ଅଟଳ ରହିଲା, ଅର୍ଥାତ୍ ଖାମେନେଇ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ଲଗାତାର ଭାବରେ ସେ ପରମାଣୁକୁ ବିକାଶ କରିବା ପାଇଁ ଚେଷ୍ଟା କଲେ। ଏଭଳି ସ୍ଥିତିରେ ଆମେ ଦେଖିଲେ ଯୁଦ୍ଧର ଘନଘଟା ଆହୁରି ବଢ଼ିଲା ଏବଂ ଇସ୍ରାଏଲ ତ ଆକ୍ରମଣ କରୁଥାଏ, ତାପରେ ପରେ ଆମେରିକା ପକ୍ଷରୁ ମଧ୍ୟ ଇରାନରେ ଆକ୍ରମଣ କରାଗଲା। ଆମେରିକା ନିଜର B-2 ବମ୍ବର୍ସ ଜରିଆରେ ଇରାନର ଯେଉଁ ସବୁ ପରମାଣୁ ପ୍ରତିଷ୍ଠାନ ଥିଲା, ଖାସ କରିକି ଫୋର୍ଦୋ, ତା ଉପରେ ଆକ୍ରମଣ କରାଗଲା ଏବଂ ବିଭିନ୍ନ ଜାଗାରେ ଆମେରିକା ପକ୍ଷରୁ ଆକ୍ରମଣ କରାଗଲା। ତାପରେ ପରେ ଆମେ ଦେଖିଲେ ଗତକାଲି ମଧ୍ୟ କି ଇରାନ ପକ୍ଷରୁ କିଭଳି ଆକ୍ରମଣ କରାଗଲା ଏବଂ ଖାସ କରିକି ଆମେରିକାର ଯେଉଁ ସବୁ ଏୟାରବେସ୍ ରହିଥିଲା କତାରରେ, ସେସବୁ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏୟାରବେସ୍ରେ ବିସ୍ଫୋରଣ କରାଯାଇଥିଲା। ତେଣୁ ସେ ଜାଗାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିଲା। ତାପରେ ପରେ ବା ତିକ୍ତତା ଜାରି ରହିଥିଲା, ଅର୍ଥାତ୍ ଆମେରିକା ଲଗାତାର ଭାବରେ ଆକ୍ରମଣ କରୁଥିଲା। କିନ୍ତୁ ମଝିରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ କି ଯୁଦ୍ଧ ବିରତି ବା ଅସ୍ତ୍ର ବିରତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ବା ଅସ୍ତ୍ରବିରତି ଘୋଷଣା କରିବା ପରେ ମଧ୍ୟ ତାଙ୍କ କଥା କେହି ଶୁଣି ନଥିଲେ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଅନ୍ୟ ନେତାମାନଙ୍କ ସହିତ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ହେବ, ଡୋନାଲ୍ଡ ଟ୍ରମ୍ପଙ୍କର ଗୁରୁତ୍ୱ କ'ଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ସେ କଥାକୁ କେତେ ଗମ୍ଭୀରତାର ସହିତ ନେତାଏ ନେଉଛନ୍ତି ବା ବିଶ୍ୱର ଯେଉଁ ବଡ଼ ବଡ଼ ଦେଶର ନେତା, ଶକ୍ତିଶାଳୀ ଦେଶର ନେତା ଅଛନ୍ତି, ତାଙ୍କ କଥାକୁ କେମିତି ଶୁଣୁଛନ୍ତି, ଏ କଥା ଆମେ ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ଚିତ୍ର ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ରାଷ୍ଟ୍ରପତି ପୁତିନ, ଅର୍ଥାତ୍ ରୁଷିଆ ରାଷ୍ଟ୍ରପତି ପୁତିନ। ଆପଣଙ୍କର ମନେ ଥିବ, ଯେତେବେଳେ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ଜାରି ରହିଥିଲା, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଥିଲେ କି ଦୁଇ ଦେଶ ଭିତରେ ବୁଝାମଣା ହୋଇଯାଉ ଏବଂ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରିବେ। ଏବଂ ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ରୁଷିଆକୁ କହିଥିଲେ କି ଆପଣମାନେ ଯୁଦ୍ଧ ବିରତି କରନ୍ତୁ ବା ଯୁଦ୍ଧ କରନ୍ତୁ ନାହିଁ, ବର୍ତ୍ତମାନ ପାଇଁ ସାମୟିକ ସମୟ ପାଇଁ ବନ୍ଦ କରନ୍ତୁ। କିନ୍ତୁ ରାଷ୍ଟ୍ରପତି ପୁଟିନ ଏହାକୁ ବେଖାତିର କରିଥିଲେ, ଅର୍ଥାତ୍ ଟୋଟାଲି ଶୁଣି ନଥିଲେ, ବିଲକୁଲ ଶୁଣି ନଥିଲେ। ଏବଂ ସେ ସମୟରେ ରୁଷିଆ ପକ୍ଷରୁ କୁହାଗଲା କି ଜାତୀୟ ସୁରକ୍ଷା ବା ରୁଷିଆର ସୁରକ୍ଷା ପ୍ରତି କେବେ ମଧ୍ୟ ସାଲିସ କରାଯିବ ନାହିଁ। ଏବଂ ଡୋନାଲ୍ଡ ଟ୍ରମ୍ପ ସେ ସମୟରେ ଯାହା ସବୁ କହିବା ପାଇଁ ଚାହୁଁଥିଲେ, ଯାହା ସବୁ ପ୍ରସ୍ତାବ ଦେବା ପାଇଁ ଚାହୁଁଥିଲେ, ତାକୁ ରୁଷିଆ ଗୋଟେ ପ୍ରକାର କର୍ଣ୍ଣପାତ କରିନଥିଲା ଏବଂ ତାଙ୍କ କଥାକୁ ଏଡ଼ାଇ ଯାଇଥିଲା। ଏଥିରୁ ସ୍ପଷ୍ଟ ହେଲା କି ରୁଷିଆ କେବେ ମଧ୍ୟ ଆମେରିକା ବା ରାଷ୍ଟ୍ରପତି ଟ୍ରମ୍ପଙ୍କ କଥାକୁ ଶୁଣିବ ନାହିଁ ଏବଂ ଠିକ୍ ସେୟା ହିଁ ହୋଇଥିଲା। ସେଭଳି ପରବର୍ତ୍ତୀ ନେତା ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଶୁଣି ନଥିଲେ, ତାର ମଧ୍ୟ ଆମେ କଥା କହିବୁ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଟ୍ରମ୍ପ ଏବଂ, କ୍ଷମା କରିବେ, ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ କଥାବାର୍ତ୍ତା ସମୟର ଚିତ୍ର। ଆପଣଙ୍କର ମନେ ଥିବ, ଯେତେବେଳେ ଜେଲେନ୍ସ୍କି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଏବଂ ସେ ସମୟରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା କି ଜେଲେନ୍ସ୍କି ସେ ଜାଗାରୁ ଉଠି ଚାଲି ଯାଇଥିଲେ ଏବଂ ଉଭୟଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା, ଅନେକ କଥା କଟାକଟି ହୋଇଥିଲା। ଏବଂ ସେ ସମୟରେ ମଧ୍ୟ ଜେଲେନ୍ସ୍କି କହିଥିଲେ କି ଆପଣଙ୍କ କଥାକୁ ଯଦି ମୁଁ ଶୁଣିବି, ତାହେଲେ ମୋ ରାଷ୍ଟ୍ରର ହିତ ହେବ ନାହିଁ, ବରଂ ମୋର ରାଷ୍ଟ୍ରୀୟ ହିତକୁ ସାଲିସ କରିବା ପାଇଁ ପଡ଼ିବ ଏବଂ କେବେ ମଧ୍ୟ ୟୁକ୍ରେନବାସୀ ବା ମୁଁ ଚାହିଁବି ନାହିଁ କି କୌଣସି ଜାତୀୟ ହିତକୁ ଆମେ କେବେ ମଧ୍ୟ ସାଲିସ କରିପାରିବୁ ନାହିଁ ବା ଜାତୀୟ ସୁରକ୍ଷାକୁ ନେଇ ସାଲିସ କରିପାରିବୁ ନାହିଁ। ଏବଂ ସେ ସମୟରେ ମଧ୍ୟ ରାଷ୍ଟ୍ରପତି ଜେଲେନ୍ସ୍କି ସଫା ସଫା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ମନା କରିଦେଇଥିଲେ ଏବଂ ତାପରେ ଯୁଦ୍ଧ ଆଗକୁ ବଢ଼ିଥିଲା। ଏଥିରୁ ମଧ୍ୟ ପ୍ରମାଣ, କେବଳ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନୁହନ୍ତି, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଶୁଣି ନଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ, ସେ କଥାକୁ ସେ ବେଖାତିର କରିଥିଲେ। ତାଙ୍କର ପରାମର୍ଶ ହଉ, ପ୍ରସ୍ତାବ ହଉ, ଏସବୁକୁ ଗ୍ରହଣ କରିନଥିଲେ। ତେଣୁ ଏ ଜାଗାରେ ମଧ୍ୟ ନିରାଶ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, କାରଣ ତାଙ୍କ କଥା ଜେଲେନ୍ସ୍କି ମଧ୍ୟ ରଖିନଥିଲେ। ତେଣୁ ଏ ପ୍ରତିଟି କଥା ନିଶ୍ଚୟ ଡୋନାଲ୍ଡ ଟ୍ରମ୍ପକୁ ବାଧା ଦେଉଛି ବା ଡୋନାଲ୍ଡ ଟ୍ରମ୍ପ ତାକୁ ନେଇ ଉତ୍ତ୍ୟକ୍ତ ଅଛନ୍ତି। ସେଥିପାଇଁ ବୋଧେ ବିଭିନ୍ନ ସମୟରେ ଆମେ ଦେଖୁଛେ, ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି ହଉ କି ଏଭଳି କି ଖରାପ ଭାଷା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରୟୋଗ କରିବାରେ ଲାଗୁଛନ୍ତି। ଆଉ ଏକ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ଯେତେବେଳେ ଚାଲିଥିଲା, ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ନିଜ ଆଡ଼ୁ କହିଲେ, ଭାରତ ଏବଂ ପାକିସ୍ତାନ ଭିତରେ ଯେତେବେଳେ ଅସ୍ତ୍ରବିରତି ହେଲା, ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରନ୍ତି ଏବଂ କୁହନ୍ତି, ମୁଁ ମଧ୍ୟସ୍ଥତା କଲି, ଭାରତ ଏବଂ ପାକିସ୍ତାନକୁ ମନା କଲି ଏ ଯୁଦ୍ଧ କରିବା ପାଇଁ, ସେଥିପାଇଁ ଅସ୍ତ୍ରବିରତି ହେଲା ଏବଂ ମୁଁ ଭାରତକୁ ଟ୍ରେଡ୍ର ଧମକ ଦେଇଥିଲି, ଯଦି ଯୁଦ୍ଧ ଜାରି ରୁହେ ତାହେଲେ ଭାରତ ସହିତ ସମସ୍ତ ପ୍ରକାର ଟ୍ରେଡ୍ ସମ୍ପର୍କ ଆମେ ଛିନ୍ନ କରିବୁ। ଏ କଥାକୁ ନେଇ ଦେଶରେ ଅନେକ ମାତ୍ରାରେ ଚର୍ଚ୍ଚା ହେଲା, କିନ୍ତୁ ଦିନେ ଦୁଇ ଦିନ ପରେ ସବୁକିଛି ସ୍ପଷ୍ଟ ହୋଇଗଲା। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ମଧ୍ୟ କହୁଛନ୍ତି, ତାହା ଥିଲା ଡାହା ମିଛ। କାରଣ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା କି ପାକିସ୍ତାନ ଏବଂ ଭାରତ ଭିତରେ କୌଣସି ତୃତୀୟ ପକ୍ଷକୁ ପଶାଯିବ ନାହିଁ ବା ତୃତୀୟ ପକ୍ଷଙ୍କ କଥାକୁ ଶୁଣାଯିବ ନାହିଁ ଏବଂ ବାସ୍ତବରେ ଭାରତ ସେହି ଆଭିମୁଖ୍ୟରେ ହିଁ ପାକିସ୍ତାନ ସହିତ ଆଗକୁ ବଢ଼ୁଥିଲା। ଏବଂ ଭାରତ ଏବଂ ପାକିସ୍ତାନ ଭିତରେ ଆମେ ଦେଖିଛେ, ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଗଲା, ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଅସ୍ତ୍ରବିରତି ନେଇ ବୁଝାମଣା ହେଲା, ତାପରେ ଯୁଦ୍ଧ ପରିସ୍ଥିତି ବନ୍ଦ ହେଲା। ଏବଂ ସେ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହୁଥିଲେ କି ମୁଁ ପ୍ରସ୍ତାବ ଦେବା ଦ୍ୱାରା ଏ ଯୁଦ୍ଧ ବନ୍ଦ ହୋଇଥିଲା, କିନ୍ତୁ ବାସ୍ତବରେ ତାହା ନଥିଲା। ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେଲା, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଏଥିରେ କୌଣସି ପ୍ରକାର ଭୂମିକା ନଥିଲା। ଭାରତ ନିଜ ଇଚ୍ଛାରେ ବା ନିଜ ଆଭିମୁଖ୍ୟରେ ହିଁ ପାକିସ୍ତାନ ସହିତ ଯୁଦ୍ଧ ବନ୍ଦ କରିଥିଲା। ସେଥିରେ କୌଣସି ପ୍ରକାର କାହାର ଧମକ ନଥିଲା ବା କାହା ସହିତ କୌଣସି ପ୍ରକାର ପ୍ରସଙ୍ଗ ହିଁ ନଥିଲା। କୌଣସି ତୃତୀୟ ପକ୍ଷ ବା ମଧ୍ୟସ୍ଥିଙ୍କୁ ଭାରତ ଗ୍ରହଣ ହିଁ କରିନଥିଲା। ତେଣୁ ଏ ଜାଗାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ସେଥିରେ ସେ ଫ୍ଲପ୍ ହୋଇଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ କଥା ଶୁଣିଲେ ନାହିଁ। ସେଭଳି ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଖାମନେଇ ଏବଂ ଡୋନାଲ୍ଡ ଟ୍ରମ୍ପ। କାରଣ ଆପଣଙ୍କର ମନେ ଅଛି, ଯେତେବେଳେ ଇରାନ ପରମାଣୁ ବିକାଶ କରିବା ପାଇଁ ଚାହୁଁଥିଲା, ଅର୍ଥାତ୍ ଲମ୍ବା ସମୟ ହେଲାଣି ଇରାନ ପରମାଣୁକୁ ବିକାଶ କରିବା ପାଇଁ ଚାହୁଁଛି, ୟୁରାନିୟମ ମଧ୍ୟ ଇରାନ ପାଖରେ ଗଚ୍ଛିତ ହୋଇ ରହିଥିଲା। ତେଣୁ ଇସ୍ରାଏଲ ଆଶଙ୍କା କରୁଥିଲା, ଯଦି ଇରାନ ପରମାଣୁ ବିକାଶ କରେ ବା ପରମାଣୁ ଅସ୍ତ୍ର ତିଆରେ, ତାହେଲେ ତାହା ଇସ୍ରାଏଲ ଉପରେ ହିଁ ପ୍ରୟୋଗ କରାଯାଇପାରେ। ସେ ଆଶଙ୍କାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବାରମ୍ବାର ଏହାକୁ ବିରୋଧ କରି ଆସୁଥିଲେ ଏବଂ ପରେ ଆମେରିକା ମଧ୍ୟ ବା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିରେ ପଶନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହନ୍ତି କି ଇରାନ ସହିତ ଏକ ଚୁକ୍ତି ହେବ, ଯେଉଁ ଚୁକ୍ତିରେ ଅନେକ କଥା ରହିବ। ଇରାନ ଯଦି ପରମାଣୁ ବିକାଶ କରେ ବା ପରମାଣୁ ବୋମା ତିଆରି କରେ, ତାହେଲେ କେଉଁଠି, କେବେ, କାହା ପାଖରେ ବା କିଭଳି ଭାବରେ ସେ ବ୍ୟବହାର କରିବ, ସେ ନେଇ ସବୁ କଥା ଚୁକ୍ତିରେ ଉଲ୍ଲେଖ ରହିବ। କିନ୍ତୁ ଏ ଚୁକ୍ତି ବା ଏ କଥା ବା ଏ ପ୍ରସ୍ତାବକୁ ମଧ୍ୟ ଖାମନେଇ ଶୁଣି ନଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଥିଲେ ତାହା କେବେ ମଧ୍ୟ ହେଲା ନାହିଁ ଏବଂ ଶେଷରେ ଡୋନାଲ୍ଡ ଟ୍ରମ୍ପ ନିରାଶ ହେଲେ। କାରଣ ଆମେ ଦେଖୁଛେ ବର୍ତ୍ତମାନର ସ୍ଥିତି, ଯେଉଁଠି ଫର୍ଦୋସ ଉପରେ ଆମେରିକା ଆକ୍ରମଣ କଲା, ଯେଉଁଠି 400 କେଜିର ୟୁରାନିୟମ ରହିଥିଲା, ସେସବୁ ୟୁରାନିୟମକୁ ବର୍ତ୍ତମାନ ଇରାନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିସାରିଛି। ତେଣୁ ଖାମନେଇଙ୍କ ଉପରେ ଯେଉଁ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ ଡୋନାଲ୍ଡ ଟ୍ରମ୍ପ ବା ଯେଉଁ ପ୍ରସ୍ତାବ ଦେଉଥିଲେ, ସେ କଥାକୁ ମଧ୍ୟ ଇରାନର ସର୍ବୋଚ୍ଚ ନେତା ଖାମନେଇ ଶୁଣି ନଥିଲେ ଏବଂ କୌଣସି ପ୍ରକାର ଆମେ ଦେଖିଲେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଭାବ ହିଁ ରହିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ପରିସ୍ଥିତି ପୁଣି ଥରେ ଆରମ୍ଭ ହୋଇଛି ଏବଂ ଏବେ ମଧ୍ୟ ଘନଘଟା ଜାରି ରହିଛି। ଏତିକିରେ ଡୋନାଲ୍ଡ ଟ୍ରମ୍ପଙ୍କ ବା କାରନାମା ବା କଥା ସୀମିତ ରହିନାହିଁ। ଡୋନାଲ୍ଡ ଟ୍ରମ୍ପ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ମଧ୍ୟ ଗୋଟିଏ ପ୍ରକାର ତିକ୍ତତା ଆସିଥିଲା, କାରଣ ଆମେ ସମସ୍ତେ ଜାଣିଛେ ଇସ୍ରାଏଲର ଘନିଷ୍ଠ ବନ୍ଧୁ ହେଉଛି ଆମେରିକା ଏବଂ ଇସ୍ରାଏଲ ଯେକୌଣସି ବିପଦରେ ଥାଉ ନା କାହିଁକି, ଆମେରିକା ନିଶ୍ଚୟ ଇସ୍ରାଏଲ ସହିତ ଛିଡ଼ା ହୋଇ ଆସିଥିଲା ଏବଂ ଆସିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଏମିତି ମଧ୍ୟ ଆମେ ପରିସ୍ଥିତି ଦେଖିଲେ ଯେତେବେଳେ ଇରାନ ଏବଂ ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ଇରାନ ଏବଂ ଆମେରିକା ଭିତରେ ପରମାଣୁ ଚୁକ୍ତି ନେଇ କଥାବାର୍ତ୍ତା ହେଉଥିଲା, ସେ ସମୟରେ ଇରାନ ସମ୍ଭବତଃ ମନେ କରୁଥିଲା କି ଇସ୍ରାଏଲ ପକ୍ଷରୁ କମ୍ ସେ କମ୍ ଏହି ସମୟ ଭିତରେ ଆକ୍ରମଣ କରାଯାଇ ନପାରେ। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା, କାରଣ ସେ ସମୟରେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ନିଶ୍ଚୟ ଇସ୍ରାଏଲକୁ କହିଥିଲେ କି ଏହି ସମୟ ଭିତରେ ଆପଣ ଆକ୍ରମଣ କରନ୍ତୁ ନାହିଁ। କିନ୍ତୁ ଇସ୍ରାଏଲ ସେ କଥା ଶୁଣି ନଥିଲା ବା ବେଞ୍ଜାମିନ୍ ନେତାନ୍ୟାହୁ ସେ କଥା ଶୁଣି ନଥିଲେ। ବରଂ ଯେତେବେଳେ ଇରାନ ସହିତ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର କଥାବାର୍ତ୍ତା ଚାଲିଥିଲା ପରମାଣୁ ଚୁକ୍ତି ନେଇ, କ'ଣ ସବୁ ଚୁକ୍ତି ରହିବ, କ'ଣ ସବୁ ପ୍ରସ୍ତାବ, ସେ ସମ୍ପର୍କରେ ପ୍ରସ୍ତାବ ସବୁ ଦେଉଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏପଟେ ଆମେ ଦେଖୁଥିଲେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯାଉଥିଲା। ତେଣୁ ଆମେରିକାର ଖାସ୍ କୁହାଯାଉଥିବା ଇସ୍ରାଏଲ ବା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଏକଦା ବା ଗୋଟିଏ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣି ନଥିଲେ, ଯାହାଦ୍ୱାରା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କ୍ଷୁବ୍ଧ ଅଛନ୍ତି ଏବଂ ରାଗିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ କି ଆମେ ଯାହା ସବୁବେଳେ ଧାରଣାରେ ବଡ଼ ନେତା ବା ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ତାଙ୍କ କଥା ମଧ୍ୟ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରମୁଖ୍ୟ ଶୁଣୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ବିଳିବିଳେଇ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଭିନ୍ନ ସମୟରେ କ୍ଷୁବ୍ଧ ହେବା ସହିତ ରାଗିକି ଅନେକ କଥା ମଧ୍ୟ କହିଯାଉଛନ୍ତି। ଏପଟେ ଅସ୍ତ୍ରବିରତି ଘୋଷଣା ପରେ ମଧ୍ୟ ହୋଇଛି ଜୋରଦାର ଆଟାକ୍। ଅର୍ଥାତ୍ ଟ୍ରମ୍ପ ଯେଉଁ ଅସ୍ତ୍ରବିରତି ଘୋଷଣା କରିଥିଲେ, ସେ ଘୋଷଣାକୁ ମଧ୍ୟ କେହି ଖାତିର କରିନାହାନ୍ତି, ବରଂ ଯୁଦ୍ଧ ଜାରି ରହିଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ବେଖାତିର କରିବା ପରେ ଟ୍ରମ୍ପ ମଧ୍ୟ ଏହାକୁ ନେଇ କ୍ଷୁବ୍ଧ ଅଛନ୍ତି, ଯେଉଁଥିପାଇଁ ଇରାନ ଏବଂ ଇସ୍ରାଏଲ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଭଳିକି ବିରକ୍ତ ହୋଇ କିଛି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ଚର୍ଚ୍ଚା।
You know what? We basically have two countries that have been fighting so long and so hard that they don't they're doing. Do you understand that? You know what? We basically have two countries that have been fighting so long and so hard that they don't they're doing. Do you understand that?
ଖରାଦିନେ।
ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଏବଂ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ଏକାଧିକ ବିଲ୍ଡିଂ, ମାଟିରେ ମିଶି ଯାଇଛି ଏସବୁ କୋଠା। ବୀରଶିବା ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ଇରାନର ଆକ୍ରମଣ ପରେ ଏହାର ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ଆକ୍ରମଣ ପାଇଁ ସେନା ମୁଖ୍ୟଙ୍କୁ ବେଞ୍ଜାମିନ୍ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ କୋଉଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ପୁଣି ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ବାରମ୍ବାର କହିବା ପରେ ମଧ୍ୟ ଇରାନ ଶୁଣୁନି, ଖାମନେଇ ଆଦୌ ଶୁଣୁନାହାନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଯେତେବେଳେ ଇରାନ ଆଟାକ୍ କରିଛି, ମିସାଇଲ ମାଡ଼ରେ ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇସ୍ରାଏଲର ଇଏ ହେଉଛି ଏକାଧିକ ବିଲ୍ଡିଂ କୋଉଭଳି ଭାବରେ ଧ୍ୱଂସ ହୋଇଯାଇଛି ତାର ପୁରା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବୀରଶିବା ଅଞ୍ଚଳ ଏବଂ ଏହି ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି, କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାଦ୍ୱାରା ପୁରା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ସେପଟେ ଇରାନର ଆକ୍ରମଣ ପରେ ଯାହାର ଦୃଢ଼ ଜବାବ ଦିଆଯିବ ବୋଲି ନେତାନ୍ୟାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ବେଞ୍ଜାମିନ୍ ନେତାନ୍ୟାହୁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇରାନ ଉପରେ କେମିତି ପ୍ରତି ଆଟାକ୍ କରିବା ପାଇଁ କି ପ୍ରତି ଆକ୍ରମଣ କରିବା ପାଇଁ କି ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ଏହି ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଲାଣି। ଯେତେବେଳେ ଆମେରିକା କଥା ଇରାନ ଶୁଣୁନି, ପୁଣି ଇସ୍ରାଏଲ ଉପରେ ଆଟାକ୍ କରିଛି ଏବଂ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଶୁଣୁନି। ଇସ୍ରାଏଲ ମଧ୍ୟ ଇରାନ ଉପରେ ପୁଣି ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ପୁରା ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ଗ୍ରାଉଣ୍ଡର ଚିତ୍ର, ବୀରଶିବା ଅଞ୍ଚଳ, ଇଏ ଏକ ଜନବହୁଳ ଅଞ୍ଚଳକୁ ଇରାନ ଯେତେବେଳେ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଏକାଧିକ ଯେଉଁ ବିଲ୍ଡିଂ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକଦମ ଭୟଭୀତ ହୋଇପଡ଼ିଛନ୍ତି।
ये जो बीर शिवा इलाका है, यहाँ पे ज़ोरदार मिसाइल धमाके हुए और मिसाइल की वजह से बहुत ज़्यादा तबाही हुई है। मैं दिखाने की कोशिश करूँगा आपको यहाँ से। इस वक्त रेस्क्यू ऑपरेशन चल रहा है। यहाँ पे अभी तक 4 लोगों की मौत हुई है और करीब यहाँ पे 7 लोग ज़ख्मी हुए हैं और अभी भी कुछ लोग यहाँ पे फंसे हुए हैं। आप देख सकते हैं किस तरीके से इसराइली डिफेंस फोर्सेस के लोग जो हैं यहाँ पे रेस्क्यू ऑपरेशन चला रहे हैं और रेस्क्यू वर्कर्स यहाँ पे लगातार ऑपरेशन कर रहे हैं। और आप देखिए कि यहाँ पे क्या तबाही हुई है। लगातार तेल अवीव हो, हाइफा हो या बाकी कुछ एरियाज़ हों, ईरान के मिसाइल्स ने इन एरियाज़ को दहलाया। और आज जब डोनाल्ड ट्रंप की तरफ से स्टेटमेंट आया, उसके फ़ौरन बाद जो है ईरान की तरफ से मिसाइल स्ट्राइक्स की गई और उसमें अभी तक 4 लोग जो हैं वो उनके मारे जाने की यहाँ पे कंफर्मेशन मिली है। और मैं थोड़ा आगे दिखाने की आपको ये दिखाने की कोशिश करूँगा, हालांकि आगे मौका नहीं है जाने का, लेकिन फिर भी मैं आपको यहाँ से दिखा रहा हूँ। ये तबाही आप देख सकते हैं किस तरीके से गाड़ियाँ यहाँ पे बिल्कुल तबाह हो चुकी हैं, सारा सामान जो है वो तबाह हो चुका है। मैं कोशिश करूँगा थोड़ा सा यहाँ से दिखाने की, दूर से। ये देखिए यहाँ पे, ये आप अंदाज़ा लगा सकते हैं कि हालात क्या हैं। ये वो मिसाइल है जो फ़ौरन डोनाल्ड ट्रंप के स्टेटमेंट के बाद मिसाइल स्ट्राइक ईरान ने यहाँ की और अब यहाँ पे अभी रेस्क्यू ऑपरेशन चलाया जा रहा है। मैं गाड़ियों की हालत दिखाऊंगा। ये देखिए, ये हाई एंड गाड़ियाँ हैं, वेरी कॉस्टली गाड़ियाँ हैं और इनकी यहाँ किस तरीके की बर्बादी हुई है। सैकड़ों की तादाद में यहाँ पे गाड़ियाँ हैं और ये इसराइली डिफेंस फोर्सेस के लोग हैं जो यहाँ पे रेस्क्यू ऑपरेशन चला रहे हैं। और अभी इस रेस्क्यू ऑपरेशन में बहुत टाइम लग सकता है। अभी इसका मैप लाया गया जो इस बिल्डिंग का है, ताकि पता चले कि कौन सा एरिया कहाँ से है, कौन सी जो है कौन सा रास्ता कहाँ से है। तो उस चीज़ के लिए एक मैप लाया गया। अब शायद उसको देखने के बाद।
ବର୍ଷାରେ ଭାସିଲା ସୁରତ ସହର। ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ। ରାସ୍ତାରେ ଛାତିଏ ଉଚ୍ଚର ପାଣି, ଖେଳଣା ଭଳି ଭାସିଲା କାର୍। ସ୍କୁଲ ଓ ମଲ୍ ଭିତରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ, ଘରେ ପଶିଗଲା ପାଣି। ଭୁଷୁଡ଼ିଲା ନିର୍ମାଣାଧୀନ ବିରାଟ ବ୍ରିଜ୍। ଆଉ ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟାଞ୍ଚଳରୁ ଲୋକଙ୍କୁ କରାଯାଉଛି ଉଦ୍ଧାର। ଲଗାଣ ବର୍ଷା ଫଳରେ ସୁରତ ସହରରେ ବର୍ତ୍ତମାନ ସ୍ଥିତି ବେହାଲ।
कुंभारिया हो, लिंबायत हो, गोडादरा हो, सभी इलाके प्रभावित देखने को मिल रहे हैं।
ପାଣି ଆଉ ପାଣି, ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତାଘାଟ, ଗଳିକନ୍ଦି, ସହରର ବଡ଼ ବଡ଼ କଲୋନୀ, ସ୍କୁଲ, ଦୋକାନ, ଯେଉଁଠି ଦେଖିବେ ଅଣ୍ଟାଏ ଲେଖାଏଁ ବର୍ଷା ଜଳ।
खाड़ियाँ ओवरफ्लो हुई है, जिसके चलते रास्ते पानी में तब्दील हो चुके हैं। दृश्य देख सकते हैं आप, सूरत नेशनल हाईवे 48 से सूरत शहर में जाने वाला कोस्टल रोड है, कड़ोदरा रोड है, वो पूरे रोड पे पानी भर गया।
ଲଗାଣ ବର୍ଷାରେ ବେହାଲ ଗୁଜରାଟର ଡାଇମଣ୍ଡ ସିଟି ସୁରତ ସହର। ଏ ହେଉଛି ବର୍ଷା ପରର ଦୃଶ୍ୟ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗାଡ଼ି ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ିଛି। ଯେଉଁ ଗୋଟିଏ ଗୋଟିଏ ଗାଡ଼ି ମଟର ଚାଲୁଛି ତାହା ବିପଦ ସଂକୁଳ ଅବସ୍ଥାରେ। ଏପଟେ କାରଗୁଡ଼ିକ ପାର୍କିଂରେ ଛିଡ଼ା ହୋଇଛି ସତ, ହେଲେ ସବୁ ବୁଡ଼ିବା ପାଇଁ ବସିଲାଣି। ଟ୍ରାଫିକ୍ ଜାମ୍ ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଠାରେ ଗୋଟିଏ ଗୋଟିଏ କାର୍ ଆଦୌ ବି ଦିଶୁନାହିଁ। ଲାଗୁଛି ଯେମିତି ବନ୍ୟା ପାଣି ସହର ଭିତରକୁ ମାଡ଼ି ଆସୁଛି। ରାସ୍ତାଘାଟ ବୁଡ଼ି ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ଏଠାରେ ସ୍ଥିତି ଏଭଳି ହୋଇଛି, ବଡ଼ ବଡ଼ ସପିଂ ମଲ୍ରେ ପଶିଛି ପାଣି, ଯାହାଫଳରେ କିଛି କର୍ମଚାରୀ ଜରୁରୀ ସାମଗ୍ରୀ ସ୍ଥାନାନ୍ତର କରୁଛନ୍ତି। ସେହିଭଳି କିଛି କିଛି ସ୍ଥାନରେ ସ୍କୁଲରେ ମଧ୍ୟ ପାଣି ପଶିଯାଇଛି।
कुंभारिया हो, लिंबायत हो, गोडादरा हो, सभी इलाके प्रभावित देखने को मिल रहे हैं। मतलब पहले दिन बारिश के चलते सूरत की सूरत बिगड़ी थी और दूसरे दिन सूरत के बीच में से पसार होने वाली खाड़ियाँ ओवरफ्लो होने के चलते सूरत की हालत बिगड़ी हुई देखने को मिल रही है।
ଏ ହେଉଛି ତଳିଆ ଅଞ୍ଚଳର ଏକ ଘରର ଦୃଶ୍ୟ। ଘରେ ପଶିଛି ବର୍ଷା ପାଣି। ସ୍ଥିତି ଏଭଳି ହୋଇଥିବା ବେଳେ ଘରେ ଥିବା ଲୋକେ ଉପରେ ଛିଡ଼ା ହୋଇଛନ୍ତି। ଭାସୁଛି ଘରର ବିଭିନ୍ନ ଜିନିଷ, ନଷ୍ଟ ହୋଇଯାଇଛି ଆସବାବପତ୍ର। ଏପଟେ ଫସି ରହିଥିବା କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ଛୋଟ ଛୋଟ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଟ୍ରାକ୍ଟରର ସହାୟତା ନିଆଯାଇଥିଲା। ଏପଟେ ପ୍ରବଳ ବର୍ଷା ଫଳରେ ବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। କହିବାକୁ ଗଲେ ଲଗାଣ ବର୍ଷା ସୁରତବାସୀଙ୍କୁ ଆକ୍ତା ମାକ୍ତା କରି ପକାଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ମୋଟର ପାଇପ୍ ଯୋଗେ ପାଣି ନିଷ୍କାସନ କରାଯାଉଛି। ସେହିଭଳି ଅଧିକ ପ୍ରଭାବିତ ଅଞ୍ଚଳରେ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସରକାରଙ୍କ ସୂଚନା ଅନୁସାରେ 2500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
हालांकि पुलिस लोगों को समझाने का प्रयास कर रही है कि जाना सुरक्षित नहीं है, पर लोग समझने के लिए तैयार नहीं है। लगातार इस पानी में से पास हो रहे हैं।
ସୁରତ ସହରରେ ଗତ 24 ଘଣ୍ଟାରେ 13 ଇଞ୍ଚ ବର୍ଷା ରେକର୍ଡ ହୋଇଥିବା ବେଳେ ସମଗ୍ର ଜିଲ୍ଲାରେ 6 ଇଞ୍ଚ ବର୍ଷା ହୋଇଛି। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆମରେଲି, ଭାବନଗର, ନାଭସାରୀ, ଭାଲସାଡ଼, ଭଦୋଦରା, ଗାନ୍ଧୀନଗର, ଅହମ୍ମଦାବାଦ, ସୁରେନ୍ଦ୍ରନଗର, ରାଜକୋଟରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। Bureau report, news 18 Odia. Piyush କାହାର, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିରର? ଏହି ପ୍ରଶ୍ନ ଯାତ୍ରାପ୍ରେମୀଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିବା ବେଳେ ଯାହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ସାମ୍ବାଦିକ ସମ୍ମିଳନୀ କରି ପୀୟୁଷ ଏଭଳି କିଛି କହିଛନ୍ତି ଯାହାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ସିଂହବାହିନୀ କବାଟ ଖୋଲିବା ପରେ ଏଣ୍ଟ୍ରି ପାଇଁ ସିଗ୍ନାଲ ଦେଲେ ଜଲିଉଡ୍ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ କରିବା ପାଇଁ ପୀୟୁଷଙ୍କ ଏହି ସଂକେତ ଯାତ୍ରା ଜଗତରେ ପୁଣି ସୃଷ୍ଟି କରିଛି ହଲଚଲ। 2026ରୁ 2030 ଆଗାମୀ 5 ବର୍ଷ ଯାଏଁ ସିଂହବାହିନୀରେ କାମ କରିବା ନେଇ ପୀୟୁଷ ଚୁକ୍ତି କରିଛନ୍ତି। ଯଦି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ 55 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଫେରାଇ ଦେଇଥାନ୍ତେ, ତେବେ ମାଲିକ କ'ଣ ମୋତେ ଯାତ୍ରା ପାର୍ଟିରେ ଅଭିନୟର ସୁଯୋଗ ଦେଇଥାନ୍ତେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୀୟୁଷ। ପୀୟୁଷ ଏକଥା ବି କହିଛନ୍ତି ଯେ ଯଦି ଦର୍ଶକମାନେ ଚାହାନ୍ତି ଆଉ ମାଲିକମାନେ ଇଚ୍ଛା ପ୍ରକାଶ କରନ୍ତି, ତେବେ ଚଳିତ ବର୍ଷ ସେ ଯାତ୍ରାରେ କାମ କରିବେ ବୋଲି ଇସାରା କରିଛନ୍ତି। ସେପଟେ ସଞ୍ଜୀବ କହିଛନ୍ତି, ପୀୟୁଷ ସିଂହବାହିନୀକୁ ନିଶ୍ଚୟ ଆସିବେ, 3 ମାସ ହେଉ ଅବା 6 ମାସ କି ବର୍ଷେ, କିନ୍ତୁ ପୀୟୁଷ ତାଙ୍କ ପାର୍ଟିରେ ଅଭିନୟ ପାଇଁ ଆସିବେ।
ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସଂଘମାନେ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏ ପ୍ରଶ୍ନର କିଛି ମାନେ ନାହିଁ। କୁଆଡେ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାଶ ହେଇନି ଏବଂ ଗାଡି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି।
ଆଗାମୀ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ପୀୟୁଷ ସିଂହବାହିନୀକୁ ଆସିବ ଏବଂ କେବେ ଆସିବ ମୁଁ ସେଇଟା କହିପାରିବିନି, କିନ୍ତୁ କନଫିଡେଣ୍ଟଲି ଆପଣଙ୍କୁ କହୁଛି, ପୀୟୁଷ ନିଶ୍ଚିତ ସିଂହବାହିନୀକୁ ଆସିବ। ଯାତ୍ରା ଋତୁ ମୁଁ ନେଇପାରିବିନି, ସେ ସମୟ କାଲି ହେଇପାରେ, 3 ମାସ ପରେ ହେଇପାରେ, 6 ମାସ ପରେ ହେଇପାରେ ବା ବର୍ଷେ ପରେ ହେଇପାରେ।
ସେପଟେ ପୂର୍ବ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହି ଆସୁଛନ୍ତି ଯେ ପୀୟୁଷ ଯଦି ସିଂହବାହିନୀରେ ଅଭିନୟ କରନ୍ତି, ତେବେ ସେ ଆଇନର ଆଶ୍ରୟ ନେବେ। ଏହାର କାଉଣ୍ଟରରେ ପୀୟୁଷ କହିଛନ୍ତି, ଯଦି ଏଭଳି ହୁଏ ତେବେ ଲିଗାଲ ନୋଟିସ୍ ଆସିଲେ ସେ ଦେଖିବେ।
ସମୟକ୍ରମେ ଯେତେବେଳେ ଶୁଣନ୍ତୁ, ଗୋଟେ ଯାତ୍ରା ଅନୁଷ୍ଠାନ ନୂତନ ଯାତ୍ରା ଅନୁଷ୍ଠାନ ହେଲା ସମୟରେ କିଛି କଳାକାରକୁ ଆମେ ବାହାରୁ ଆଉଟସୋର୍ସିଂ କରିଥାଉ। ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5-6 ଜଣ କଳାକାର ସେମାନେ ନେଇଥିଲେ।
ମୁଁ ତ ଘରେ ଅଛି, ଯଦି ମତେ ଲିଗାଲ ନୋଟିସ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ ଥିବ ବୋଲି, ତାଙ୍କ ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମତେ ଲିଗାଲ ନୋଟିସ କରିବେ ନା। ଲିଗାଲ ନୋଟିସ ଆସିଲା ପରେ ତାର ପ୍ରତି ଉତ୍ତର ମୁଁ କଣ ଦେବି ସେତେ ସେ ସମୟ କହିବ।
ପୂର୍ବରୁ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ କରୁଥିବା ପୀୟୁଷ କିଛି ମାସ ତଳେ ଅଧିକ ଅର୍ଥ ଲୋଭରେ ସିଂହବାହିନୀ ଅପେରା ସହିତ ଚୁକ୍ତି କରିଥିଲେ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ 55 ଲକ୍ଷ ଟଙ୍କା ସହ ଫର୍ଚୁନର ଗାଡ଼ି ଆଣିଥିଲେ।
ଏହା ଜାଣିବା ପରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆପତ୍ତି କରିଥିଲେ ଯେ ଦୁଇ ଦୁଇଟି ମାଲିକଙ୍କ ସହ ଚୁକ୍ତି କରି କେମିତି ଅଭିନୟ କରିବେ ପୀୟୁଷ। ବିବାଦ ବଢ଼ିବା ଏବଂ ପୀୟୁଷଙ୍କୁ ଯାତ୍ରା ମାଲିକ ବ୍ୟାନ୍ କରିବା ଯାଏଁ କଥା ଯିବାରୁ ସଞ୍ଜୀବ ପାଢ଼ୀଙ୍କୁ ଟଙ୍କା ଓ ଗାଡ଼ି ଫେରାଇବା ସହ ବର୍ଷେ ଯାଏଁ ଅଭିନୟ କରିବେ ନାହିଁ ବୋଲି ପୀୟୁଷ କହିଥିଲେ। ଏବେ ସେ ପୁରୁଣା ବିବାଦ ପୁଣି ନୂଆ ମୋଡ଼ ନେଇଛି। ସଞ୍ଜୀବ କହିଛନ୍ତି ଯେ ପୀୟୁଷ ଦେଇଥିବା ଚେକ୍ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି, ତା ଛଡ଼ା ଏଯାଏଁ ଫର୍ଚୁନର ଗାଡ଼ି ପୀୟୁଷ ଫେରାଇ ନାହାନ୍ତି। ତେଣୁ ପୀୟୁଷ ତାଙ୍କ ପାର୍ଟିରେ କାମ କରିବା ପକ୍କା। ସଞ୍ଜୀବଙ୍କ ଏହି ମନ୍ତବ୍ୟ ଯାତ୍ରା ବିବାଦକୁ ଆହୁରି ତେଜିବାରେ ଲାଗିଛି। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।